ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ବି କ୍ରିଏସନ୍ ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା କଳାକାର। ତାହେଲେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀଟିକୁ। ଦିନକର କଥା, ସେଦିନ ରାଜା ଶିକାର କରୁ କରୁ ଘଞ୍ଚ ଅରଣ୍ୟ ଭିତରକୁ ଚାଲିଗଲେ। ତାଙ୍କ ସହିତ ଆସିଥିବା ତାଙ୍କର ସୈନ୍ୟମାନେ ଜଙ୍ଗଲର କେଉଁଆଡ଼େ ରହିଗଲେ। ଏଣେ ରାଜାଙ୍କୁ ଖୁବ୍ ଶୋଷ ହେଲା। ସେ ଖୋଜି ଖୋଜି ଯାଇ ଗୋଟିଏ କ୍ଷୁଦ୍ର କୁଡ଼ିଆ ଦେଖିବାକୁ ପାଇଲେ। ବାହାରେ ଜଣେ ବୃଦ୍ଧ ବ୍ୟକ୍ତି ବସିଥିଲେ। ସେ ଏକ ଚିତ୍ର ଆଙ୍କୁଥିଲେ। ରାଜା ଜାଣିପାରିଲେ ଯେ ସେ ଜଣେ କଳାକାର ବୋଲି। ରାଜା ତାଙ୍କ ପାଖରେ ଯାଇ ପହଞ୍ଚିଲେ। ବୃଦ୍ଧ କଳାକାର ରାଜାଙ୍କୁ ସ୍ୱାଗତ କଲେ ଏବଂ ତାଙ୍କୁ ପାଣି ପିଇବାକୁ ଦେଲେ, ଖାଇବାକୁ ବିଭିନ୍ନ ଫଳ ମଧ୍ୟ ଦେଲେ। ରାଜାଙ୍କୁ ଖୁବ୍ ଭଲ ଲାଗିଲା। ସେ ଶାନ୍ତିରେ ନିଶ୍ୱାସ ନେଲେ। ବୃଦ୍ଧଙ୍କର କଳା ପ୍ରତି ଇଚ୍ଛାଶକ୍ତି ଦେଖିଲେ ଓ ବୃଦ୍ଧ ଜଣକ ତିଆରି କରିଥିବା ସମସ୍ତ ଚିତ୍ରକଳା ରାଜାଙ୍କୁ ଦେଖାଇଲେ। ସେ ସବୁକୁ ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ। ଏ ଭୟାନକ ଜଙ୍ଗଲ ଭିତରେ ଜଣେ ବୃଦ୍ଧ ଆସି ଏକାକୀ କାହିଁକି ରହୁଛନ୍ତି ବୋଲି ଏହାର କାରଣ ସେ ଜାଣିବାକୁ ଚାହିଁଲେ। ବୃଦ୍ଧ ଜଣକ କହିଲେ, ମୁଁ ପଡ଼ୋଶୀ ରାଜ୍ୟରେ ଥିଲି। ସେ ରାଜା କଳାକାରଙ୍କୁ ପସନ୍ଦ କରନ୍ତି ନାହିଁ। ତେଣୁ ମୁଁ ସେଠାରେ ଆଉ ରହିପାରିଲି ନାହିଁ। ନିରୋଳାରେ କିଛି ଆଙ୍କିବା ପାଇଁ ମୁଁ ଏଠାକୁ ଚାଲି ଆସିଲି। କିଛି ଦିନ ରହି ମୁଁ ପୁଣି ଆଉ କେଉଁଠାକୁ ଚାଲିଯିବି। ରାଜା କହିଲେ, ତମେ ମୋ ରାଜ ଦରବାରକୁ ଆସ। ବୃଦ୍ଧ କଳାକାର ସଙ୍ଗେ ସଙ୍ଗେ ଜାଣିନେଲେ ଯେ ତାଙ୍କ ସାମ୍ନାରେ ଅନ୍ୟ ଜଣେ ରାଜା ଦଣ୍ଡାୟମାନ। ସେ ତାଙ୍କୁ ପ୍ରଣାମ ଜଣାଇଲେ। ପ୍ରଥମେ ତ ସେ ସେହି ରାଜାଙ୍କ ସହିତ ଯିବାକୁ ରାଜି ହେଲେ ନାହିଁ। ପରେ ରାଜାଙ୍କ ଅନୁରୋଧ ସହି ନପାରି ତାଙ୍କ ସହିତ ଯିବା ପାଇଁ ରାଜି ହେଲେ। ବୃଦ୍ଧ ଜଣକ ରାଜ୍ୟରେ ପହଞ୍ଚିବା ପରେ ତାଙ୍କ କଳାର ଉତ୍କର୍ଷତା ଦେଖାଇବା ପାଇଁ ସେ ସବୁ ପ୍ରକାର ସୁବିଧା ସୁଯୋଗ ପାଇଲେ। ଅଳ୍ପ ଦିନ ମଧ୍ୟରେ ତାଙ୍କର କଳା ସେ ରାଜ୍ୟ ଚହଳ ପକାଇଦେବ। ରାଜା ତାଙ୍କର ପ୍ରଶଂସା କରିବାକୁ ଲାଗିଲେ। ଦିନେ ଏକ କଳା ପ୍ରଦର୍ଶନୀ ଆୟୋଜନ କରିବା ପାଇଁ ରାଜା ବୃଦ୍ଧ ଜଣକୁ ଡାକି କହିଲେ। ତାଙ୍କର ଏହା ସର୍ତ୍ତ ଥିଲା ଯେ ସମସ୍ତ ଚିତ୍ର ତାଙ୍କର ମନ ମୁତାବକ ତଥା ତାଙ୍କର ନିର୍ଦ୍ଦେଶରେ ହିଁ ହେବ। ବୃଦ୍ଧ ଜଣକ କହିଲେ, ହଜୁର, ସେସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ଉତ୍କୃଷ୍ଟ ଏବଂ ସର୍ବୋଚ୍ଚ କଳା ପ୍ରଦର୍ଶନ କରିବି, ଯଦ୍ୱାରା ଆପଣଙ୍କର ତଥା ଏ ରାଜ୍ୟର ସୁନାମ ହେବ। କିନ୍ତୁ ରାଜା ମାନିଲେ ନାହିଁ। ବୃଦ୍ଧ ଜଣଙ୍କୁ ହାର ମାନିବାକୁ ପଡ଼ିଲା। ସେ ମୁଣ୍ଡ ପାତି ରାଜାଙ୍କର ଆଦେଶ ମାନିନେଲେ। କିନ୍ତୁ ତାଙ୍କର ମନରେ ଅସୀମ କ୍ଷୋଭ ରହିଗଲା। ରାଜାଙ୍କର ପୁଣି ଆଉ ଗୋଟିଏ ଆଦେଶ ଥିଲା ଯେ ତାଙ୍କର କେତୋଟି ଚିତ୍ର ଫୁଲ ସହିତ ହେବ। ଅନ୍ୟ କେତେକ ଚିତ୍ରର ସୂଚନା ମଧ୍ୟ ସେ ଶିଳ୍ପୀଙ୍କୁ ଦେଲେ। ପ୍ରଦର୍ଶନୀ ହେଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ ଲୋକ ଦେଖିବାକୁ ଆସିଲେ। ସମସ୍ତେ ଏହି ବୃଦ୍ଧଙ୍କ ବିଷୟରେ ଜାଣିଥିଲେ। ତେଣୁ ତାଙ୍କର କଳା ପ୍ରଦର୍ଶନର ଚାତୁରୀ ଦେଖିବା ପାଇଁ ସମସ୍ତେ ଆସି ରାଜଦରବାରରେ ଜମିଗଲେ। ହେଲେ ପ୍ରଦର୍ଶନୀ ଦେଖିଲା ପରେ କାହା ମନରେ ଆନନ୍ଦ ନଥିଲା। ସମସ୍ତେ କୁହାକୁହି ହେଲେ, ବୃଦ୍ଧ ଜଣଙ୍କର ଏ କ'ଣ ହେଲା? କୌଣସି ଗୋଟିଏ ଚିତ୍ର ବି ଠିକ୍ଠାକ୍ ହେଲା ନାହିଁ। ତାଙ୍କ ହାତରେ କି ପରିବର୍ତ୍ତନ ଆସିଲା? କିଏ କିଛି ତନ୍ତ୍ରମନ୍ତ୍ର କଲା ନା କ'ଣ? ତାଙ୍କର ସୃଷ୍ଟି ଏତେ ତଳକୁ କିପରି ଖସି ଆସିଲା? ତାପରେ ସମସ୍ତଙ୍କର ଦୃଷ୍ଟି ଗୋଟିଏ ବିଶେଷ ଚିତ୍ର ଉପରେ ଯାଇ ପଡ଼ିଲା। ଚିତ୍ରରେ ରାଜା ଫୁଲ କେତୋଟି ନେଇ ହାତରେ ମକଚୁଥିଲେ। ତଳେ ଫୁଲର ପାଖୁଡ଼ା ଗୁଡ଼ିକ ଝରି ପଡ଼ୁଥିଲା। ରାଜାଙ୍କର କେତେଜଣ ତୋଷାମଦକାରୀ ଥିଲେ। ସେ ଚିତ୍ରକୁ ଦେଖି ସେମାନେ ରାଜାଙ୍କୁ କହିଲେ, ଆପଣ ବହୁତ ଆଦର କରୁଛନ୍ତି ତ, ତେଣୁ ଏବେ ଆଉ ସେ ଆପଣଙ୍କୁ ମୋଟେ ଖାତିର କରୁନାହିଁ। ଏମିତି ଚିତ୍ର କରି ସେ ଆପଣଙ୍କର ଅବମାନନା କରୁଛି। ତାର ଭାରି ସାହସ ହେଲାଣି। ରାଜା ସବୁ ଶୁଣି ନୀରବ ରହିଥାନ୍ତି। ତାଙ୍କ ମନରେ ପ୍ରବଳ ଝଡ଼ ସୃଷ୍ଟି ହୋଇଥାଏ। ସେତିକିବେଳେ ଜଣେ ଆସି ଏକ ଖବର ଦେଲା ଯେ ବୃଦ୍ଧ ଜଣକ ରାଜ୍ୟ ଛାଡ଼ି ଚାଲିଯାଉଛନ୍ତି। ରାଜା ଚମକି ପଡ଼ିଲେ। ତାଙ୍କୁ ନେଇ ଆସିବା ପାଇଁ ସେ ଆଦେଶ ଦେଲେ। ସମସ୍ତେ ଭାବିଲେ ରାଜା ନିଶ୍ଚୟ ସେ କଳାକାରଙ୍କୁ ଉଚିତ ଶାସ୍ତି ଦେବେ। ବୃଦ୍ଧଙ୍କୁ ଦେଖି ରାଜା କହିଲେ, କଳାକାର, ମୋତେ କ୍ଷମା କରିବ। ପ୍ରକୃତରେ ତୁମର ସ୍ୱାଭିମାନ ଦେଖି ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଛି। ଭାବିଥିଲି ତୁମକୁ ବନ୍ଧନରେ ରଖି ମୁଁ ଭାବିଥିବା ଛବିକୁ ତୁମ ମାଧ୍ୟମରେ କଳାର ରୂପ ଦେବି, କିନ୍ତୁ ତାର ପରିଣାମ ମୁଁ ଆଜି ଦେଖିନେଲି। କିନ୍ତୁ ତୁମେ ଜଣେ ସଚ୍ଚା କଳାକାର। ଏ ରାଜ୍ୟରେ ବନ୍ଦୀ ଭାବରେ ତୁମେ ରହିବା ଉଚିତ ନୁହେଁ, କାରଣ ଏ ରାଜ୍ୟ ଓ ରାଜା ତୁମ କଳାକୁ ବନ୍ଦୀ କରି ତୁମ କଳାର ଘୋର ଅପମାନ କରୁଛନ୍ତି। ତୁମର ସେ ଚିତ୍ର ଯେଉଁଥିରେ କି ମୁଁ ହାତରେ ଫୁଲକୁ ତୋଳୁଛି, ତାର ଅର୍ଥ ମୁଁ ଠିକ୍ ବୁଝିପାରିଲି। ତୁମେ ବର୍ତ୍ତମାନ ମୁକ୍ତ। ବୃଦ୍ଧ ଜଣକ ରାଜାଙ୍କର କଥା ଶୁଣି ସ୍ତବ୍ଧ ହୋଇଗଲେ। ତାଙ୍କ ଚକ୍ଷୁରୁ ଆନନ୍ଦର ଅଶ୍ରୁ ବହୁଥିଲା। ସେ ନମ୍ର ଭାବରେ କହିଲେ, ରାଜନ, ମୁଁ ବର୍ତ୍ତମାନ ଭାବୁଛି ଏ ରାଜ୍ୟ ଏବଂ ଆପଣଙ୍କୁ ଛାଡ଼ି ମୁଁ ଆଉ କୁଆଡ଼େ ବି ଯାଇପାରିବି ନାହିଁ। ଆପଣଙ୍କର ସ୍ନେହ, ମହାନୁଭବତା ଏବଂ କଳା ପ୍ରତି ପ୍ରେମ ମୋତେ ଏଠାରେ ବାନ୍ଧି ରଖିବ ଏବଂ ମୁଁ ଆହୁରି ନୂତନ କଳା ସୃଷ୍ଟି କରିପାରିବି ବୋଲି ମୋର ଆଶା ଏବଂ ବିଶ୍ୱାସ। ରାଜା ଆନନ୍ଦରେ ଗଦଗଦ ହୋଇ ବୃଦ୍ଧ ଜଣଙ୍କୁ ଆଲିଙ୍ଗନ କରି କହିଲେ, ନା ନା, ମୁଁ ମଧ୍ୟ ତୁମକୁ ଛାଡ଼ିପାରିବି ନାହିଁ। ତମେ ତୁମ ମନ ମୁତାବକ କଳା ସୃଷ୍ଟି କର ଏବଂ ସୁନାମ ଅର୍ଜନ କର। ବୃଦ୍ଧ ଜଣକ ବହୁତ ଖୁସି ହୋଇଗଲେ। ଏଥିରୁ ଆମେ ଜାଣିଲେ ଏ ଦୁନିଆରେ ସମସ୍ତଙ୍କର ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି। କାହାକୁ ବି ଆମେ ବନ୍ଦୀ କରି ରଖିବା ନାହିଁ କି ଆମ ଇଚ୍ଛା ତାଙ୍କ ଉପରେ ଲଦିଦେବା ନାହିଁ। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ବାଏ ବାଏ।